ମହାପ୍ରଭୁ ଏବେ ଅନବସରରେ ଥିବାରୁ ଅଲାରନାଥଙ୍କ ଦର୍ଶନ ପାଇଁ ଭକ୍ତଙ୍କର ବେଶ୍ ଭିଡ଼ ଜମୁଛି। ବ୍ରହ୍ମଗିରି ସ୍ଥିତ ଅଲାରନାଥ ପୀଠରେ ଏବେ ବେଶ୍ ଗହଳି ଚହଳି ଭକ୍ତଙ୍କର। ଆଉ ଏହି ସମୟରେ ପ୍ରଭୁଙ୍କ ଦର୍ଶନ କରିବା ସହ ପ୍ରସିଦ୍ଧ କ୍ଷୀରି ଭୋଗ ପାଇବାରୁ କେହି ବି ବଞ୍ଚିତ ହେଉନାହାନ୍ତି। କାରଣ ବର୍ଷକୁ ଥରେ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏହି କ୍ଷୀରି ଭୋଗକୁ। ଆଉ ଚାଉଳ, କ୍ଷୀରି ଏବଂ ଚିନିରେ ପ୍ରସ୍ତୁତ ଏହି କ୍ଷୀରି ଭୋଗ ଖାଇ ଭକ୍ତଙ୍କୁ ଆତ୍ମତୃପ୍ତି ମିଳିଥାଏ।
ଅନବସରରେ ମହାପ୍ରଭୁ ଗୋଟେପଟେ ମହାପ୍ରଭୁଙ୍କୁ ସୁସ୍ଥ କରିବାକୁ ଗୁପ୍ତ ସେବା କରାଯାଉଥିବା ବେଳେ ଅନ୍ୟପଟେ ଅଲାରନାଥ ପୀଠରେ ଜମୁଛି ଭକ୍ତଙ୍କ ଭିଡ଼। ପ୍ରଭୁଙ୍କୁ ଦର୍ଶନ ପାଇଁ ହାତରେ ତୁଳସୀ ଧରି ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଅପେକ୍ଷା କରିବାକୁ ପଡ଼ିଥାଏ। ହେଲେ ଭକ୍ତଙ୍କ ମନରେ ନଥାଏ ଗ୍ଲାନି। ଆଉ ଦର୍ଶନ ସରିବା ପରେ ଭକ୍ତଙ୍କ ସବୁ ଦୁଃଖ କଷ୍ଟକୁ ଭୁଲାଇ ଦେଇଥାଏ ଅଲାରନାଥ ପୀଠର କ୍ଷୀରି ଭୋଗ, ଯାହାକୁ ବର୍ଷେ ଯାଏଁ ଅପେକ୍ଷା କରିଥାନ୍ତି ଶ୍ରଦ୍ଧାଳୁ।
ଜଗନ୍ନାଥ ମନ୍ଦିର ବି ଯାଇଛି। ଜଗନ୍ନାଥ ମନ୍ଦିରଠୁ ଏଟା ବହୁତ ସୁନ୍ଦର ଦର୍ଶନ ହେଲା। ଅଲାରନାଥ ପ୍ରଥମ ଥର ପାଇଁ ଆସିଛି। ଆଉ କ୍ଷୀରି ଭୋଗ ବି ବହୁତ ଶାନ୍ତି ଲାଗିଲା, ବହୁତ ବଢ଼ିଆ ଇଏ ଲାଗିଲା। ମାନେ ଏତେ ସୁସ୍ଥ ପରିବେଶ, ଏତେ ସୁନ୍ଦର ଦର୍ଶନ ମୁଁ ମୋ 62 ବର୍ଷ ଜୀବନ ଭିତରେ କେବେ କରିନି।
ଭଗବାନଙ୍କୁ ବି ଭଲରେ ଦର୍ଶନ କଲୁ, ଘଣ୍ଟାଟେ ଅପେକ୍ଷା କରିବାକୁ ପଡ଼ିଲା। ଆସିକି ବି ପ୍ରସାଦ ଭଲ ଇଏ ହେଉଛି, ସେ ପ୍ରସାଦ ବି ଖାଇଲୁ। ଆଉ ବହୁତ ଯାହା ହଉ ଭଗବାନଙ୍କୁ ଭଲରେ ଦର୍ଶନ କରିଛୁ, ବହୁତ କଷ୍ଟର ଫଳ ବି ଆମକୁ ମିଳିଛି।
ମଧ୍ୟାହ୍ନ ଧୂପ ପରେ ପ୍ରତିଦିନ କ୍ଷୀରି ଭୋଗ ହୋଇଥାଏ। ଆଉ ଭକ୍ତଙ୍କ ଚାହିଦାକୁ ଦେଖି ପ୍ରତିଦିନ ଏଠାରେ 5ରୁ 7 କୁଇଣ୍ଟାଲ କ୍ଷୀରି ଭୋଗ ପ୍ରସ୍ତୁତ କରାଯାଏ। ଚାଉଳ, ଚିନି ଓ କ୍ଷୀରରେ ପ୍ରସ୍ତୁତ ଏହି କ୍ଷୀରିକୁ କେହି କେହି ମନ ଖୁସିରେ ପୀଠରେ ଖାଇଥାନ୍ତି ତ ଆଉ କିଏ ପାର୍ସଲ କରି ପରିଜନଙ୍କ ପାଇଁ ନେଇଥାନ୍ତି। ଅନବସର ସମୟରେ ଅନ୍ନ ଅରୁଚି ହେଉଥିବାରୁ କ୍ଷୀରି ଭୋଗ ଲାଗି ହୋଇଥାଏ ଏବଂ ଏହାକୁ କ୍ଷୀରିଖିଆ ଲୀଳା ବୋଲି କୁହାଯାଏ।
ଯେଉଁ ଭକ୍ତମାନେ ସବୁ ଆସିଥାନ୍ତି ତାଙ୍କୁ ଲକ୍ଷ୍ୟ କରିକି ଆମେ କ୍ଷୀରି ପ୍ରସ୍ତୁତି କରିଥାଉ। ତଥାପି ପ୍ରାୟ 5 କୁଇଣ୍ଟାଲ 7 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଆମର କ୍ଷୀରି ପ୍ରସ୍ତୁତି ଏଠି କରାଯାଇଥାଏ। କେବଳ ଚାଉଳ, ଚିନି ଆଉ କ୍ଷୀର ଦେହରେ ଆମେ କ୍ଷୀରି ପ୍ରସ୍ତୁତି କରି ମହାପ୍ରଭୁଙ୍କ ପାଖରେ ତାକୁ ଅର୍ପଣ କରିଥାଉ। ଆଉ ସେଥିରେ ତୁଳସୀ ପତ୍ର ଟିକେ ପଡ଼ିଗଲା ପରେ ସେଇ ଯେଉଁ ମାହାତ୍ମ୍ୟ, ତା ଦେହରୁ ସେଇ ଯେଉଁ ସ୍ୱାଦିଷ୍ଟତା ବାହାରିଥାଏ, ଆଉ ସେ ହେଉଛି ପ୍ରଭୁଙ୍କର ଆଶୀର୍ବାଦ ଆଉ ପ୍ରଭୁଙ୍କର ମାହାତ୍ମ୍ୟ, ଆଉ ସେଇଥିରେ ସବୁକିଛି ଭରି ରହିଥାଏ।
ଯେ ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି, ବାପା ଯାଇଛନ୍ତି ବାହାର ଗାଁ, ମୁଁ ନ ଜାଣେ ଦିଅଙ୍କ ନାଁ। ଏ ହେଉଛି 8 ବର୍ଷର ବାଳକ ମଧୁସୂଦନର କଥା। ବିଶ୍ୱ ନିୟନ୍ତାର ମାଲିକ ଯିଏ ଭଗବାନ, ତାଙ୍କ ମୁଖରେ ବକ୍ଷରେ ଫଟକା ଚିହ୍ନ, ଇଏ ହେଉଛି ସେଇ ବାଳକର ଭକ୍ତି ନିଦର୍ଶନ ସ୍ୱରୂପ। ଏ ହେଉଛି ଠାକୁରଙ୍କୁ ଭକ୍ତିରେ ଯେଉଁ କ୍ଷୀରି ଭୋଗ ଅର୍ପଣ କରିଥିଲା ତାରି ନିଦର୍ଶନ ସ୍ୱରୂପ ଏହି ଫଟକା ଚିହ୍ନକୁ ଯୁଗ ଯୁଗ ଧରି ଆଜି ଠାକୁର ଧାରଣ କରିଛନ୍ତି।
ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, OTV।